Views, news, views, news, views.
ଆପଣ ପଚାରି ପାରନ୍ତି, ହେ ବାବୁ, ଆଜିକାଲି ତ ପାଦେ ପାଦେ ଟେନସନ୍, ଘରଠୁ ବାହାର ନେଇକି ସବୁଠି ଟେନସନ୍। ଟେନସନ୍ କାହାର ଖଲାସ ହେଲା, କେମିତି ହେଲା, କାହାର ହେଲା, ଆପଣ ଦେଖିଲେଣି ନା ନାହିଁ? ଜୟପୁର ବିଧାୟକ ଆମ ଭାଲୁ ଭାଇନା, ତାରା ବାହିନୀପତି, ହଁ ଭାଇନା ଭାରି ଖୁସି। ଟେନସନ୍ ଖଲାସ ହେଲେ ତ ଖୁସି ହେବ। ଆଉ ଆରେ ବାବୁ, ପ୍ରସାଦ ବାବୁ ଆଉ PCC ପଦରୁ ହଟିଗଲେ କି? ସେମିତି ତ ହେଇନି। ତାହେଲେ ଭାଲୁ ଭାଇନାଙ୍କର କୋଉ ଟେନସନ୍ ଖଲାସ ହେଲା ଯେ ଏତେ ଖୁସି ଜଣା ପଡୁଛନ୍ତି? ଆଲୋ ଆଲୋ, ଏ ଖୁସିରେ ପୁରା ଖୁଆଖୁଇ ହେଲେ ଭାଇନା। ଆମେ ଯାହା ଜାଣିଛୁ, ଇଏ ଭାଇନା ଆମର ଯୋଉ ମ୍ୟାଡମକୁ ଏତେ ଶ୍ରଦ୍ଧାରେ ଖୁଆଇ ଦେଉଛନ୍ତି, ସିଏ କୁଆଡ଼େ ହେଲେ ଜୟପୁର ବିଜେଡ଼ିର ଜିଲ୍ଲା ପରିଷଦ ସଦସ୍ୟା ବିନ୍ଦୁରାଣୀ ମିଶ୍ର। ତା ମାନେ ଭାଲୁ ଭାଇନା ଆମର ବିଜେଡ଼ି ମ୍ୟାଡମକୁ ଖୁଆଉଛନ୍ତି? ଖାଲି କ'ଣ ଆଜ୍ଞା ମ୍ୟାଡମ, ଏପଟେ ସାଂସଦ ଝିନ ହିକ୍କାକୁ ବି ଖୁଆଇଲେଣି। ମାନେ ଏପାଖେ ବିଜେଡ଼ି ସେପାଖେ ବିଜେଡ଼ି, ମଝିରେ ପଡ଼ିଲା କଂଗ୍ରେସ। ଆହା, ଇଏ ତ ବଢ଼ିଆ ସିନ୍ ହେଲା। ସତରେ ଟେନସନ୍ ଖଲାସ ହେଇଗଲା ବୋଧେ। ମାନେ ବାଲୁ ଭାଇନା କଂଗ୍ରେସ ଛାଡ଼ି ବିଜେଡ଼ିରେ ମିଶିବାର ଯୋଉ କଥାଟା ହାଲକେଇକିନା ଶୁଣାଯାଉଥିଲା, ସତ ହେଇଗଲା ବୋଧେ। ଏ ସେମିତି କିଛି ହେଇନାହିଁ ହୋ। ହଁ, ତାହେଲେ ଏତେ ମଧୁର ଆଳାପର ରହସ୍ୟ କ'ଣ? ଆପଣ ବି ଆଜ୍ଞା କେଉଁ କଥାକୁ କୁଆଡ଼େ ନେଇ ପହଞ୍ଚେଇଲେଣି। ଭାଲୁ ଭାଇନାଙ୍କୁ ଆପଣ ଜାଣିନାହାନ୍ତି, ସିଏ ଆମର ବିଧାନସଭା ଭିତରେ ବିଜେଡ଼ି ଉପରେ କରିଛନ୍ତି ନା ଆଉ ନହେଲେ ବାହାରେ ବଢ଼ିଆ ଭାବ ରଖିଛନ୍ତି। ଇଏ ବି ସେଇ ଭାବ, ଭାବ ମାନେ ଭାବ ଦେଖିଲେ ଦିଲ ଖୁସି ହେଇଯାଉଛି। ଇଏ ତାଙ୍କୁ ଖୁଆଇ ଦେଉଛନ୍ତି, ସିଏ ୟାଙ୍କୁ ଖୁଆଇ ଦେଉଛନ୍ତି, ପୁଣି ଭାଇନା ପୁଣି ମ୍ୟାଡ଼ାମ। ଓ
ନଡି ନଡି ଦିଲଟା ମୋର ବିଗିଡ଼ି ଗଲାଣି ଯେବେ ଦେଖା ହେଲା ତୋ ସାଥିରେ।
ଅବଶ୍ୟ ମ୍ୟାଡ଼ାମକୁ ଭାଲୁ ଭାଇନା ଆମର ଆଗରୁ ଦୁଇଥର ପର୍ବ ଉତ୍ସବରେ, ମାନେ ପରବ ଉତ୍ସବ ଯେଉଁ ହେଇଥିଲା, ପିଠା ଖୁଆଇ ଦେଉଥିଲେ, ସେଥିରେ କିଛି କଥା
ଲେଜି ଲେଜି ମନଟା ମୋର କ୍ରେଜି ହେଲାଣି ଯେବେ ପଡ଼ିଗଲି ତୋ ପ୍ରେମରେ।
ଅନ୍ୟଥା ନେବେ ନାହିଁ। ଏ ମ୍ୟାଡ଼ାମ ହେଉଛନ୍ତି ଭାଲୁ ଭାଇନାଙ୍କ ଭାଉଜ। ଆମେ କହୁଛୁ ଭାଇନା ପା ନିଜେ ସହିଲେଣି ସଭାରେ।
ଆମ ଭାଉଜକୁ ମୋ ଅଧିକାର ଅଛି, କହିପାରେ, ସେ ମୋର ଭାଉଜ।
ଆପଣ କହିବେ ଏତେ ଖୁଆଖୁଇ ହେଲା ଯେ ଇଏ କେଉଁ ଉତ୍ସବ ତ କିଛି ବୁଝା ପଡ଼ିଲାନି। ବନ୍ଧୁ, ଏଠି ଜୟପୁରରେ ଜିଲ୍ଲା ସ୍ତରୀୟ ନିର୍ମାଣ ଶ୍ରମିକ ସେବା ଦିବସ ଚାଲିଛି। ଆଉ ଇଏ ଶ୍ରମିକଙ୍କ ସେବା କ'ଣ କରିବେ? ଇଏ ଶ୍ରମିକ ବଇଛନ୍ତି, ନେତା ତ ତାଙ୍କର ଖୁଆଖୁଇ ହେଉଛନ୍ତି, ଆଉ କ'ଣ। ଭାଲୁ ଭାଇନା ଏରା ଭଲ ହେଉଛି? ସହଜେ ନେତାଙ୍କ ଖାଇବାକୁ ନେଇକି ଏତେ ରାଜନୀତି, ଆପଣ ପୁଣି ଖାଉଛନ୍ତି ପୁଣି ଖୋଉଛନ୍ତି, ବିରୋଧୀ କ'ଣ କହିବେ? ଆରେ ବାବୁ ବୁଝ, କାଳେ କିଏ କ'ଣ କହିବ ବୋଲି ଭାଇନା ଆମର ଚାଲାକି କରିକି ସେଇ ବିରୋଧୀକୁ ଖୁଆଇଦେଲେ, ମାନେ ଆଉ କେହି କାହା ଖାଇବା ଉପରେ କିଛି କହିପାରିବେନି। ଦେଖନ୍ତୁ ଭାଲୁ ଭାଇନା ସାଂସଦ ଝିନ୍ନ ହିକ୍କାଙ୍କୁ କେମିତି ଖୁଆଉଛନ୍ତି। ଝିନ୍ନ ବାବୁ ବି ଥରେ ଖାଇଲେ ଆଉ ଖାଉନାହାନ୍ତି, ତାଙ୍କର ବି ଗୋଟେ କଥା ଅଛି ନା, ତାଙ୍କର ବୋଧେ ନବୀନ ବାବୁଙ୍କ ସମଦୂରତା କଥା ମନେ ପଡ଼ିଗଲା ନା କ'ଣ। ହେଲେ ଭାଲୁ ଭାଇନା ଛାଡ଼ିବା ଲୋକ ନୁହନ୍ତି, ସିଏ ମନା କରୁଛନ୍ତି, ଇଏ ନେଇକି ତାଙ୍କ ମୁହଁରେ ଗେଞ୍ଜିଲେଣି। ଅବଶ୍ୟ ଶାସକ ଦଳ ଲୋକଙ୍କୁ ଭାଲୁ ଭାଇନା ବି କ'ଣ ଖୁଆଇ ପାରିବେ ନା କ'ଣ, ଯାହା ଜଣାପଡ଼ୁଛି ଭାଲୁ ଭାଇନା କିନ୍ତୁ ଭାରି ଉତ୍ସାହିତ। ଦେଖନ୍ତୁ ମହିଳାମାନଙ୍କୁ ଡାକି ଡାକିକି କେମିତି ହାତ ମିଳାଉଛନ୍ତି। ଖାଲି କ'ଣ ସେତିକି ଉତ୍ସାହିତ ହେଇକି ଭାଷଣରେ କ'ଣ ମୁଖ୍ୟମନ୍ତ୍ରୀଙ୍କ ନାଁ ନେଇଗଲେ?
ମାନ୍ୟବର ମୁଖ୍ୟମନ୍ତ୍ରୀ, ମୁଖ୍ୟ
ମାନେ ମୁଖ୍ୟମନ୍ତ୍ରୀ ମୂଳରୁ ଏଠି ନାହାନ୍ତି, ହେଲେ ଭାଇନା ମୁଖ୍ୟ ଅତିଥି କହିବେ କ'ଣ ମୁଖ୍ୟମନ୍ତ୍ରୀ କହିଦେଲେ।
ଆରେ ବାବୁ, ମୁଖ୍ୟମନ୍ତ୍ରୀ କଥା ନାହିଁ, ମୁଖ୍ୟ ଆମର ଗେଷ୍ଟ, ଚିଫ ଗେଷ୍ଟ।
ଯାହା କୁହନ୍ତୁ ଆଜ୍ଞା, ଇଏ ବିଜେଡ଼ି ଆଡ଼େ ଢଳିଲେଣି ବୋଲି ଯାହା ଲୋକେ କହୁଛନ୍ତି। ଅବଶ୍ୟ କଂଗ୍ରେସରେ ଭାଲୁ ଭାଇନାଙ୍କ ଅବସ୍ଥା ଯାହା, 19 ଯାଏ ପ୍ରସାଦ କଣ୍ଟିନ୍ୟୁ କରିବେ ଯଦି କୋଉ ପାଣି କୁଆଡ଼କୁ ଯିବ ଆଲୋ ମୋ ବୋଉ କହିବା ମୁସ୍କିଲ। ତେଣୁ ଏମିତିଆ ବେଳରେ ବିରୋଧୀଙ୍କ ଆଡ଼ିକି ଢଳିଲେ କାମ ଦେବ ବୋଲି ଲୋକେ କହୁଛନ୍ତି। ଜଣା ନାହିଁ ଆଜ୍ଞା ବିଜେଡ଼ି ଆଡ଼କୁ ଭାଲୁ ଭାଇନା ସତରେ ଢଳୁଛନ୍ତି କି ନାହିଁ, କିନ୍ତୁ ପଚାରିଲେ ବୋଧେ ଜଣାପଡ଼ିବ। ନା, ଯିଏ ଭାଇନାଙ୍କ ହାତରୁ ଖାଉଥିଲେ ତାଙ୍କୁ ଆଗେ ପଚାରିଦେବା। ଆଚ୍ଛା ମ୍ୟାଡ଼ାମ୍, ଭାଲୁ ଭାଇନା ତ ବିରୋଧୀ ଦଳ ନେତା, ଆପଣ ତ ଶାସକ ଦଳିଆ, ଏତେ ଭାବ କଣ?
ନାଇଁ, ବ୍ୟକ୍ତିଗତ ସମ୍ପର୍କ, ମୋ ଘରୋଇ ସମ୍ପର୍କ ଅଛି, ଆଉ ମୁଁ ବଡ଼ ଭାଇ ବୋଲି ତାଙ୍କୁ ସମ୍ମାନ ଦିଏ। ତେଣୁ ଏଇ ସବୁ ଭିତରେ କୌଣସି ରାଜନୀତି ନାହିଁ।
ଓ ବଡ଼ ଭାଇ ଭଳିଆ। ହଁ ଆଚ୍ଛା, ଇଏ ବଡ଼ ଭାଇ ବିଜେଡ଼ି ଆଡ଼େ ଆଇବେ କି?
ନା, ସେମିତି କୌଣସି ବର୍ତ୍ତମାନ ଖବର ମୋ ପାଖରେ ନାହିଁ, ଯଦିଓ ଚର୍ଚ୍ଚା ଚାଲିଛି, ଶୁଣିବାକୁ ପାଉଛୁ।
ଦେଖିବା ଭାଲୁ ଭାଇନା କ'ଣ କହୁଛନ୍ତି।
ରାଜନୀତିରେ କିଏ କାହାର ଶତ୍ରୁ ଅଛି ନା ମିତ୍ର ଅଛି?
ଆମେ କିଛି ପଚାରିବା ଆଗରୁ ଭାଇନା ଆମର କ୍ଲିୟର କରିଦେଲେ, ରାଜନୀତିରେ କେହି କାହା ଶତ୍ରୁ ନୁହଁ, କେହି କାହା ମିତ୍ର ନୁହଁ। ଇଏ ଏକଦମ ଠିକ। ସେଇ ଯୋଗୁଁ ଆପଣ ଦି ବିରୋଧୀଙ୍କୁ ଖୁଆଇ ଦଉଥିଲେ ନା କ'ଣ ବା?
ମୋର ଭାଉଜକୁ ମୁଁ କହିଦେବି ନା ତମେ କହିଦେବ?
ନା, ଆମେ କାହିଁ ଖୁଆଇବୁ, ଆମର କ'ଣ ସେ ଯୋଗ୍ୟତା ହେଲାଣି ନା କ'ଣ? ଆମେ ଖାଲି ଜାଣିବାକୁ ଚାହୁଁଛୁ ଆପଣ ବିଜେଡ଼ିକି ଯିବେ କି?
ନାଇଁ, ଏବେ ନାଇଁ, ଦେଖିବାକୁ।
ଏବେ ନୁହଁ, ତାମାନେ ପରେ ଯିବେ।
ବାଘଟିଏ ଘାସ ଖାଇଲାଣି।
ଆଲୋ ମୋ ବୋଉ, ଭାଇନା କୋଉ ଦଳକୁ ଘାସ ସାଙ୍ଗରେ ତୁଳନା କଲେ?
ବାଘଟିଏ ଘାସ ଖାଇଲାଣି। ମୁଁ ଲଢ଼େଇ କରି ବଞ୍ଚିବାର ଶିଖିଛି।
ଆଜ୍ଞା ଆମେ କହିପାରିବୁ ନାହିଁ, ଆମେ ଖାଲି ଭାଲୁ ଭାଇନାଙ୍କ ଲାଷ୍ଟ ଡାଇଲଗଟା ଶୁଣି ଦେଇକି ଯିବା।
ମୋତେ ବହୁତ ବିଜେପିର ବି ବହୁତ ଅଫର ଅଛି, ବିଜେଡ଼ିରେ ବି ଅଫର ଅଛି। କି କରିବ ଶନି, କି କରିବ ରାହୁ, ମରିଗଲେ ତ ଗଲା ଆଉ, ବୁଝିଲ କି ନାଇଁ?
ନିଜେ ବଞ୍ଚିଲେ ବାପାର ନା, ନା ଦଳ ପରିବର୍ତ୍ତନ କରିବି, ନା ନିର୍ବାଚନ ମଣ୍ଡଳୀ ପରିବର୍ତ୍ତନ କରିବି। ଏଇଠେ ମରଣ, ଏଇଠେ ଜନ୍ମ।
ବନ୍ଧୁ, ଏକଥା ରହିଲେ ହେଲା ହୋ। ଜଗନ୍ନାଥ ମଙ୍ଗଳ କରନ୍ତୁ, ଆଶୀର୍ବାଦ କରନ୍ତୁ ସମସ୍ତଙ୍କୁ।